ଖଲିକୋଟ ବ୍ଲକ ଅନ୍ତର୍ଗତ ଲୋଙ୍ଘର ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ଅନୁଷ୍ଠିତ ହେଉଛି 24 ପ୍ରହର ନାମଯଜ୍ଞ। କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେରାମରେ ପ୍ରକମ୍ପିତ ହେଉଛି ପରିବେଶ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଶ୍ରୀକୃଷ୍ଣ ଶରଣପୁରର ସଭାପତି ଶ୍ରୀଯୁକ୍ତ ଅଭିରାମ ତରେଇ। ବର୍ତ୍ତମାନ ଆମେ ତାଙ୍କଠୁ ଶୁଣିବା କିଛି ପ୍ରତିକ୍ରିୟା। ଆଜି ଯେଉଁ ଲୋଙ୍ଘର ଶ୍ରୀକୃଷ୍ଣ ଶରଣପୁରରେ ଅନୁଷ୍ଠିତ ହେଉଛି ହରେ କୃଷ୍ଣ ହରେ ରାମ, ଯେଉଁଟାକି କଳିଯୁଗର ମହାମନ୍ତ୍ର, ଆପଣଙ୍କର ଏଠି ଅନୁଷ୍ଠିତ ହେଉଛି, ଏ ସମ୍ବନ୍ଧରେ ଆପଣଙ୍କର କ'ଣ ମତ ରହିବ? ଏଇ ଯେଉଁ ଯଜ୍ଞ ଅନୁଷ୍ଠିତ ହେଉଛି 24 ପ୍ରହର, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ଅଭିରାମ ତରେଇ। ତ ଆମର 1948-49 ମସିହାରୁ ଅଷ୍ଟପ୍ରହର ଚାଲିଥିଲା। ବର୍ତ୍ତମାନ ଏବେ 20 ବର୍ଷ ତଳୁ ଆମର 24 ପ୍ରହର କଣ୍ଟିନ୍ୟୁ ହେଉଛି। ତ ଆମେ ଆମର ଗାଁ ଗ୍ରାମବାସୀମାନେ ବହୁତ ସହଯୋଗରେ ହେଉଛି। ତେଣୁ ଆମେ ମୁଖିଆ ହେଲେ ବି ଆମକୁ ନିଜକୁ ଆମେ କହୁନୁ, ଆମେ 10-15 ଜଣ ଗୋଟେ ଟିମ୍ ଆମେ ସଜେଇକିରି ଆମର ଗାଁର ସବୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ ଆଉ ଆମେ ବି ସଫଳ ହେଇଥାଉଛୁ। ତ ଏବେ ଆମକୁ ବହୁତ ଖୁସି ଲାଗୁଛି, ଆମର ପଡ଼ୋଶୀ ଭାଇମାନେ ଆମକୁ ଆସିକି ସହଯୋଗ କରୁଛନ୍ତି ଆଉ ଆମ ଅନୁଷ୍ଠାନରେ ଯୋଗ ଦେଉଛନ୍ତି। ତ ମୁଁ ଏତିକି କହିକି ରହୁଛି। ଆମର ଭାଇମାନେ ଅଛନ୍ତି।
ଆମ ପାଖରେ ଅଛନ୍ତି ରବି ନାରାୟଣ ପଣ୍ଡା, କେସିୟର ରବି ନାରାୟଣ ପଣ୍ଡା। ତାଙ୍କଠୁ ବୁଝି ନେବା ଆଜିର ଏ ଯଜ୍ଞ ସମ୍ପର୍କରେ। ଏଇଟା କେତେ ବର୍ଷର ଯଜ୍ଞ?
ଇଏ ପାଖାପାଖି 75-76 ବର୍ଷ ହେଲାଣି ଆମ ଗ୍ରାମରେ ନାମଯଜ୍ଞ କରିଆସୁଛୁ। ଏଇ ନାମଯଜ୍ଞ ଦ୍ୱାରା ଆମ ଗ୍ରାମରେ ପ୍ରତ୍ୟେକ ଲୋକ ଘରେ ଘରେ ଗୋଟେ ବହୁତ ବଡ଼ ଖୁସିର ସହ ଆଜି ଆମେ ନାମଯଜ୍ଞ ପାଳନ କରୁଛୁ। ପ୍ରତ୍ୟେକ ଗ୍ରାମର ହଜାର ହଜାର ଭକ୍ତଗଣ ଆସି ଆମ ନାମଯଜ୍ଞରେ ଯୋଗଦାନ ଦେଇ ଆମ ନାମଯଜ୍ଞକୁ ଆହୁରି ଉଚ୍ଚକୋଟୀର କରିବା ପାଇଁ ଆମେ ଲୋକଙ୍କ ପ୍ରୟାସରେ ଆମ ଏଇ ଜାଗାରେ ପହଞ୍ଚୁଛୁ। ଆଉ ହଜାର ହଜାର ଭକ୍ତଙ୍କର ସମାରୋହରେ ଆମର ଯେଉଁ ନାମଯଜ୍ଞ କରୁଛୁ, ଗ୍ରାମବାସୀ ବହୁତ ଖୁସି। ପାଖ ପଡ଼ୋଶୀ ଗାଁର ବହୁତ ହଜାର ହଜାର ଭକ୍ତ ଆସି ଆମ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ ଦେଇ ଆମ ନାମଯଜ୍ଞକୁ ଆହୁରି ଉନ୍ନତରୁ ଉନ୍ନତ କରିବା ପାଇଁ ସହଯୋଗ କରୁଛନ୍ତି। ଆଉ ଏଇ କଳିଯୁଗରେ ଭଗବାନ ଗୋଟିଏ ହିଁ ନାମ ରଖିଛନ୍ତି, ହରେ କୃଷ୍ଣ ହରେ ରାମ। ଏଇ ନାମଟି ଆମେ ଜପିବା କଳିଯୁଗରେ ଆମ ପାଇଁ ଆଉ ତ୍ରାହି ନାହିଁ। ଏଇ ଗୋଟିଏ ନାମ ଜପିକି ଆମେ ସଂସାରରେ ଆମେ ଉଦ୍ଧାର ହେବା। ଆଉ କଳିକାଳ ଭିତରେ ଏଇ ଯେଉଁ ନାମ ଯଦି ସଂକୀର୍ତ୍ତନ କରି ଆମ ଏଇ କଳିଯୁଗରେ ସମସ୍ତଙ୍କ ପାଖରେ ଶାନ୍ତି ପ୍ରଦାନ କରିପାରିବା। ଆମ ହାତରେ ଆଉ କିଛି ନାହିଁ। ବୋଲେ ହରେ କୃଷ୍ଣ ସିଆ ରାମ ରାମଚନ୍ଦ୍ର କି ଜୟ।
ଆପଣଙ୍କର ପରିଚୟ?
ମୋ ପରିଚୟ ହେଉଛି ପ୍ରମୋଦ କୁମାର ପାହାନ। ମୁଁ ଲୋଙ୍ଗର ଶ୍ରୀକୃଷ୍ଣ ଶରଣପୁରର ବାସିନ୍ଦା। ଆମ ଗ୍ରାମରେ ଦୀର୍ଘ 76 ବର୍ଷ ହେବ ଏଇ ନାମଯଜ୍ଞଟି ଅନୁଷ୍ଠିତ ହୋଇ ଆସୁଛି। ଏଥିରେ ଆମେ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଏଠାରେ ଅନୁଷ୍ଠିତ ହୁଏ। ପ୍ରାୟ 3 ଦିନ ଧରି ଏଠାରେ ଅନୁଷ୍ଠିତ ହୁଏ। ଏଠାକାର ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀ 3 ଦିନ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏଠି ଅନ୍ନପ୍ରସାଦ ସେବନ କରନ୍ତି। ମହା ଆଡ଼ମ୍ବରରେ ଏଠି ପାଳନ ହୁଏ। ଆଉ ଆଜିକାର ମଡ଼ର୍ଣ୍ଣ ଯୁଗରେ ଆମମାନେ ଆମ ପିଢ଼ି ଆରମ୍ଭ ହେବାଠୁ ଆମେ ଦେଖି ଆସୁଛୁ, ଆଉ ଏଇଟା ବି ଆମେ ଆଗକୁ ବଢ଼େଇବୁ। ଏହାଦ୍ୱାରା ଆମେ ଜଳସ୍ଥଳ ବାୟୁ ମଧ୍ୟରେ ଥିବା ଯେଉଁ ଦେବତାମାନଙ୍କୁ ଆମେ ସନ୍ତୁଷ୍ଟ କରିପାରିବା। ଏ ତ ନାମଯଜ୍ଞ ଦ୍ୱାରା ଆମେ ଜଗତ କଲ୍ୟାଣ, ଆମ ଗ୍ରାମବାସୀଙ୍କ ଉନ୍ନତି କଲ୍ୟାଣ ନିମନ୍ତେ ଆମେ ଏଇସବୁ ଅନୁଷ୍ଠାନଟିକୁ ବଜାୟ ରଖିଛୁ। ଆଉ ଆମମାନେ ଆମେ କହିବା ଅନୁଯାୟୀ ଆଜିକା ଯୁଗରେ ସବୁ ମଡ଼ର୍ଣ୍ଣ ଯୁଗ ଧରିଲେଣି। ବର୍ତ୍ତମାନ ଆଧ୍ୟାତ୍ମିକ ଯୁଗକୁ ଛାଡ଼ି ଛାଡ଼ି ଯାଉଛନ୍ତି, ମଡ଼ର୍ଣ୍ଣ ଯୁଗକୁ ସମସ୍ତେ ଆପଣାଉଛନ୍ତି। କିନ୍ତୁ ଆମର ଏଇ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଦ୍ୱାରା ଆମେ ସମସ୍ତଙ୍କୁ ପ୍ରେରଣା ଦେଉଛୁ ଯେ ସମସ୍ତେ ଆଧ୍ୟାତ୍ମିକ ଯୁଗଟାକୁ ବଢ଼େଇ ନିଅନ୍ତୁ, ଯାହାଦ୍ୱାରା ମନ ଆତ୍ମା ଶାନ୍ତି ରହିବ। Thank you.
ତାଙ୍କ ଜମାନାରେ ଆରମ୍ଭ ହେଇଛି।
କ'ଣ କହିବେ ମଉସା, ଆଜିର ଏ ଯୋଉ ନାମଯଜ୍ଞ ବିଷୟରେ କ'ଣ କହିବେ? କେତେ ବର୍ଷ ହେଲା ଏ ନାମଯଜ୍ଞ ଅନୁଷ୍ଠିତ ହଉଛି?
କହିବ ଟିକେ କୁହ।
କଣ କହିବା?
କେତେ ବର୍ଷ ହେଲା ହେଇଛି?
ଆଁ?
କେତେ ବର୍ଷ ହେଲା ହେଇଛି ଏ ନାମଯଜ୍ଞ?
ଆଉ ତମେ କେମିତି ଏଇ ନାମଯଜ୍ଞ କରୁଛ?
ନାମଯଜ୍ଞ, ହଁ, ନାମଯଜ୍ଞ କେମିତି ହଉଛି? ନାମଯଜ୍ଞ ପାଇବାକୁ ପଇସା ପତ୍ର ଆମେ କରି ନେଉଛୁ। ହଁ, ସେ ଗାଁ ମିଶିକିରି ସମସ୍ତେ କରି ନେଉଛୁ। ଆଉ
ଆପଣ ପିଲା ବେଳେ, ପିଲା ଯେତେବେଳେ ହେଇଥିଲେ ଏ ନାମଯଜ୍ଞ ହଉଥିଲା?
ହଁ।
ଆପଣ ଆଜି ବୁଢା ହେଲେଣି, ପିଲା ବେଳୁ ଏ ଯଜ୍ଞ ଅନୁଷ୍ଠିତ ହଉଛି?
ହଁ, ସେ ପିଲାମାନେ, ଆମେ ତ ବୁଢ଼ା ହେଲୁ, ପିଲାମାନେ ବୁଝି ନେଉଛନ୍ତି, କରି ନେଉଛନ୍ତି।
ଆମେ ପଛେ କରିକି ନେଉଥିଲୁ, ଆଉ ସେଇ ଏବେ ପିଲାମାନେ ସବୁ କରି ନେଉଛନ୍ତି।
ଆମ ପାଖରେ ଅଛନ୍ତି ଉପସଭାପତି ସଞ୍ଜୟ ପାନ, ସେ ଆଜିର ଏ ନାମଯଜ୍ଞ ସମ୍ପର୍କରେ କିଛି।
ମୋ ନାଁ ସଞ୍ଜୟ କୁମାର ପାହନ, ଶ୍ରୀକୃଷ୍ଣ ଶରଣପୁର ନାମ ସହ। ଆଜିକି 70-75 ବର୍ଷ ହେଲା ନାମଯଜ୍ଞ ଚାଲିଛି। ବାପ ଜେଜେ ଅମଳରୁ ତାଙ୍କ ବାପ ଧରେ ନାମଯଜ୍ଞ କରି ଆସୁଥିଲେ, କିନ୍ତୁ ସେତେବେଳେ ଅଷ୍ଟପ୍ରହର ହେଉଥିଲା। ବର୍ତ୍ତମାନ ଆମେ ଏବେ 20-25 ବର୍ଷ ହେବ ଆମେ ୟାକୁ 24 ପ୍ରହରରେ ବଦଳାଇ ଦେଇଛୁ। ଏଇଭଳି ଏଇ ଚାକିରି ନାମଯଜ୍ଞ କରିବା ଦ୍ୱାରା ଆମକୁ ଗାଁଟାକୁ ଖୁସି ଲାଗୁଛି, ଆଉ ଗ୍ରାମର ବି ଉନ୍ନତି ପାଇଁ ହେଲେ ଆମେ ଚେଷ୍ଟା କରୁଛୁ, ସମାଜର ବି ମଙ୍ଗଳ। ଏଇ ହରିନାମ ଧ୍ୱନିଟା ମାନେ କର୍ଣ୍ଣରେ ବାଜିଲେ ଟିକେ ଶୁଭ ସଂକେତ।